ମହିଳାଙ୍କୁ ନିଧୁମ୍ ମାଡ ମାରିଲେ ସରପଞ୍ଚ ଓ ତାଙ୍କ ଶଳା, କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ। ଘଟଣାର ତଦନ୍ତ କରୁଛି ପୋଲିସ୍। ହଜିଗଲା ମାନବିକତା, ଶଳା ଚୁଟି ଧରିଲା, ଭିଣେଇ ମାଡ଼ ମାରିଲା, ସ୍ଥାନ କାଳ ପାତ୍ର ସବୁ ଭୁଲିଗଲେ ସରପଞ୍ଚ। ଜଣେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନିସ୍ତୁକ ମାଡ଼ ମାରିଲେ ସରପଞ୍ଚ ଓ ତାଙ୍କ ଶଳା। ଏପରି ଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଲ୍ଲାସାହି ପଞ୍ଚାୟତ ଅରଖିଆ ଗ୍ରାମରେ। ସେହି ଗ୍ରାମର ରଞ୍ଜନ ପ୍ରଧାନଙ୍କ ପତ୍ନୀ ଜାନକୀ ନାୟକ ନିଜ ଘର ବାରଣ୍ଡାରେ ଛିଡ଼ା ହୋଇ ପୁଅକୁ ପାଠ ପଢ଼ିବା ପାଇଁ କହୁଥିବା ବେଳେ ମଲ୍ଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବଚରଣ ନାୟକ ଓ ତାଙ୍କ ଶଳା ସାଗର ରାଉତ ହଠାତ୍ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜାନକୀଙ୍କୁ ନିସ୍ତୁକ ଭାବେ ମାଡ଼ ମାରିଥିଲେ। ମାତ୍ର ଜାନକୀ ନାୟକ ଅସୁସ୍ଥ ହେବାରୁ ନିରୁପାୟ ହୋଇ ଜାନକୀର ସ୍ୱାମୀ ରଞ୍ଜନ ତାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିବା ସହିତ କୁଜଙ୍ଗ ଥାନାରେ ମଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବଚରଣ ନାୟକ ଓ ଶଳା ସାଗର ରାଉତଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି।
ଭଲ ଜିନିଷ ଏନର୍ଜିଟା ପିଉଛନ୍ତି ଆଉ ଏନର୍ଜିଟା ଭଲ ଏନର୍ଜିଟା ପିଉଛନ୍ତି ଆଉ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜାନକୀ ନାୟକ।
ହଁ, କଣ ପାଇଁ ଆଜି ଥାନାକୁ ଆସିଥିଲେ?
ସାର୍, ମୁଁ ବରଣ୍ଡାରେ ଠିଆ ହେଇଛି, କିଛି ଜାଣିନି, ପୁଅକୁ ଡାକୁଛି ପଢ଼ିବା ପାଇଁ। ଆମ ଘର ପାଖରେ ସରପଞ୍ଚ ଧ୍ରୁବଚରଣ ନାୟକ ଆଉ ତା ଶଳା ମଦ ପିଇକିରି ସେ ଠିଆ ହେଇଛନ୍ତି ରାସ୍ତାରେ। ମୋତେ ଧ୍ରୁବଚରଣ ନାୟକ କହୁଛି, ମାଇ ଆଜ୍ଞା ଆଇଲୁ ଆଡ଼େ। ସେଇଠୁ ଏମିତି ଅଭାଷା ହେଇକିରି ମୋତେ କହିଲା। ମୁଁ ଆଉ ଶୁଣିଲିନି। ମୁଁ କହିଲି ବୋଧେ ମଦ ପିଇଛି ସେମିତି ହେଉଛି। ମୁଁ ସେଇଠୁ ଘରକୁ ପଳେଇଲି। ଘରକୁ ପୁଅକୁ ନେଇ ଘରକୁ ପଳେଇଲି। ଯାଇ ଚେୟାର ଉପରେ ବଇଛି। ଦୁଇ ଜଣ ଯାକ ପିଇଛନ୍ତି ବୋଧେ। ଆସିକିରି ଶଳା ଆସିକି ଚେୟାର ଧରିଛି, ଭିଣେଇ ଆସି ମୋ ଚୁଟିକି ଧରିକି ମୁହଁ ମୋ ଦୁଇଟା ବିଧା ପକେଇଲା। ବିଧା ପକେଇକି ମୋ ହାତକୁ ଧରି ମୋଡ଼ି ଦଉଛି, କହୁଛି କିଏ କ'ଣ କରିବ ମୋର ଆ ଦେଖିବୁ ଆ, ତୋର ଘର ନାହିଁ ନା ଦୁଆର ନାହିଁ ନା ବିଲ ନାହିଁ ନା କିଛି ନାହିଁ, ତୁ କ'ଣ କରିପାରିବୁ? ମୋର କିଛି କରିପାରିବୁନି।
ଏ ବିଷୟରେ ଆପଣ କୋଉଠି ଜଣେଇଛନ୍ତି?
ଥାନାକୁ ଆସିছে।
କଣ ଆପଣ ଦାବି କଣ ଆପଣ କରୁଛନ୍ତି?
ସେ କହୁଛି ନ୍ୟାୟ ଦରକାର।
ରଞ୍ଜନ ପ୍ରଧାନ।
ହଁ, କଣ ହେଇଛି ଆପଣଙ୍କର? ଆପଣ କାହିଁ ଥାନାକୁ ଆସିଥିଲେ?
ସାର୍, ଘର ଆଗରେ ଗାଡ଼ି ଫାଡ଼ି ଯାଇକିରି ଖାଲ ହେଇଥିଲା। ମୁଁ ସେଠି ପଥର ଦୁଇ ଖଣ୍ଡ ପକେଇଥିଲି, ଆଉ ସେଇ ପଥର ସକାଶେ ଆସିକିରି ପାଟିମୁଣ୍ଡ କରିକି ଘରେ।
କିଏ?
ଆଉ ସରପଞ୍ଚ। ଆଉ ମୁଁ ତା ପଚାରିଲି କ'ଣ ହେଇଛି, କ'ଣ ହେଇଛି ନା ମାଇଘିଆ ତୁ କିଏ? ଏଇନେ ଅଶ୍ଳୀଳ ଭାଷାରେ ଆମକୁ କହିଲା, ମୋ ସ୍ତ୍ରୀକି ମାଇଲା। ଆମ ଥାନାରେ ଆସିକିରି ଏଫଆଇଆର ଦେଇଛୁ। ଆଉ
କଣ ଆପଣ ଦାବି କଣ ଆପଣଙ୍କର?
ଦାବି ସାର୍ ଆମର ନ୍ୟାୟ ଦରକାର। ଆଉ ଆମେ ତ ଗରିବ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ଅନଶନ କରିବୁ ଆଉ।